ଉଦଳା ବିଜେଡି ଦଳର କାର୍ଯ୍ୟାଳୟରେ ଯୋଗ ଦେଲେ ମୟୁରଭଞ୍ଜ ଜିଲ୍ଲାର ବିଜେଡି ଦଳର ସହ ପର୍ଯ୍ୟବେକ୍ଷକ। ଆସନ୍ତା ପୌର ନିର୍ବାଚନ ଏବଂ ଜିଲ୍ଲା ପରିଷଦ ନିର୍ବାଚନକୁ ଆଖି ଆଗରେ ରଖି ଉଦଳାର ଦଳୀୟ ବିଜେଡି କାର୍ଯ୍ୟାଳୟର ବୈଠକରେ ଆଜି ଶନିବାର କର୍ମୀମାନଙ୍କ ଗହଣରେ ଯୋଗ ଦେଲେ ମୟୁରଭଞ୍ଜ ଜିଲ୍ଲା ବିଜୁ ଜନତା ଦଳର ସହ ପର୍ଯ୍ୟବେକ୍ଷକ ଜନ୍ମଜୟ ଲେଙ୍କା। ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର 12ଟି ଯାକ ୱାର୍ଡରେ ଆଗାମୀ ନିର୍ବାଚନରେ ବାଜିମାତ କରି ଦଳକୁ ବିଜୟର ଟୀକା ପିନ୍ଧାଇବା ପାଇଁ ତଥା କପ୍ତିପଦା ଉପଖଣ୍ଡର ଦଳକୁ ସୁଦୃଢ଼ କରିବା ପାଇଁ କର୍ମୀମାନେ ପ୍ରତ୍ୟେକ ଘର ଘର ସହ ସମ୍ପର୍କ ରଖି ସମସ୍ତଙ୍କ ସୁବିଧା ଅସୁବିଧା ଓ ଭଲମନ୍ଦ କଥା ବୁଝିବା ସହ ସୁଖ ଦୁଃଖର ସାଥୀ ହୋଇ ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରିବା ସହ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ପ୍ରତ୍ୟେକ ୱାର୍ଡରେ ୱାର୍ଡ କମିଟି ଗଠନ କରି ଘର ଘର ବୁଲି ଲୋକଙ୍କ ସୁବିଧା ଅସୁବିଧା ବୁଝିବାକୁ ଦଳୀୟ କର୍ମୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଜିର ଦଳୀୟ ବୈଠକରେ ଉଦଳାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସରେନଙ୍କ ସମେତ ଉଦଳା ଏନ୍ଏସିର ପର୍ଯ୍ୟବେକ୍ଷକ ଜିତେନ୍ଦ୍ର କୁମାର ମହାନ୍ତି, ଦେବାଶିଷ ମାରାଣ୍ଡି, ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ଟାଉନ ପ୍ରେସିଡେଣ୍ଟ ବନମାଳୀ ବେହେରା, ଯୁବ ସଭାପତି ଅରୁଣ ବରାଳ, ଅନିଲ କୁମାର ମହାପାତ୍ର, ପ୍ରଦୀପ କୁମାର ପରିଡ଼ା, ଦୀପକ କୁମାର ନାୟକ, ଡିକେନ୍ସ ବେହେରା, ପ୍ରଦୀପ ଦାସ, ଉଦଳା ବ୍ଲକ ସଭାପତି ବିନୋଦ ଦାସ, ନାରୀ ନେତ୍ରୀ ସବିତା ହାସଦା, ରାଜ୍ୟ ଏକ୍ଜିକ୍ୟୁଟିଭ୍ ମେମ୍ବର ଭାରତୀ ହାସଦା, ଉଦଳା ଏନ୍ଏସିର ପୂର୍ବତନ ଚେୟାରମ୍ୟାନ୍ ମନୋଜ କୁମାର ମହାନ୍ତି, କପ୍ତିପଦା ବ୍ଲକର ଅବଜର୍ଭର ଆଦିତ୍ୟ ପଣ୍ଡା, ବୀଣାକର ମହାପାତ୍ର ସମେତ ବହୁ ଦଳୀୟ କର୍ମୀ ଉକ୍ତ ବୈଠକରେ ଯୋଗଦାନ କରିଥିଲେ। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।